ମୁମ୍ବାଇରେ ହାଇଡ୍ରାମା ଶେଷ। ଅପହରଣକାରୀଙ୍କ କବଳରୁ ଉଦ୍ଧାର ହେଲେ 17 ଶିଶୁ। ପୋଲିସ ଗୁଳିରେ ମଲା ଅପହର୍ତ୍ତା ରୋହିତ ଆର୍ଯ୍ୟ। ଆର୍ଏ ଷ୍ଟୁଡିଓରେ ହାଇ ପ୍ରୋଫାଇଲ ନାଟକ। ଷ୍ଟୁଡିଓ ଥିଲା ପୂର୍ବତନ କର୍ମଚାରୀ। କୋଠାରେ ନିଆଁ ଲଗାଇବାକୁ ବି ଦେଇଥିଲା ଧମକ। ଆର୍ଥିକ କାରଣରୁ ଥିଲା ଦୁଶ୍ଚିନ୍ତାରେ। ବିହାରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରଚାର। ଗୋଟିଏ ପଟେ ଧନିକ ବର୍ଗ, ଅନ୍ୟପଟେ ରହିଛନ୍ତି ଦଳିତ, ଶୋଷିତ, ନିର୍ଯାତିତ। ରାଜ୍ୟର ଲୋକେ କାମଧନ୍ଦା ନ ପାଇ ଚାଲିଯାଉଛନ୍ତି ବିହାରକୁ। ଏନ୍ଡିଏକୁ ପ୍ରତ୍ୟାଖ୍ୟାନ କରିବାକୁ ଆହ୍ୱାନ। ପ୍ରଶାନ୍ତ କିଶୋରଙ୍କ ଆହ୍ୱାନ, ହଟିବ ଜଙ୍ଗଲରାଜ। ବିହାର ନିର୍ବାଚନ ଭାଗ୍ୟ ପରୀକ୍ଷା କରୁଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଓ ସମ୍ରାଟ ଚୌଧୁରୀ। ସିଏମ୍ ଫେସ୍ ତେଜସ୍ୱୀଙ୍କ ଲାଗି ଲିଟମସ୍ ଟେଷ୍ଟ। ମଇଦାନରେ ଲାଲୁଙ୍କ ଘନିଷ୍ଠ ଭୋଳା ଯାଦବ। ଆଲିନଗରରୁ ମୈଥିଳୀ ଓ ରଘୁନାଥପୁରରୁ ଗ୍ୟାଙ୍ଗଷ୍ଟର ସାହାବୁଦ୍ଦିନଙ୍କ ପୁଅ ଓସାମା, ମହୁଆରେ ତେଜ ପ୍ରତାପ। ଟ୍ରମ୍ପ ଓ ଜିନପିଙ୍ଗ ମଧ୍ୟରେ ବଡ଼ ଧରଣର ବିଜନେସ୍ ଡିଲ୍। ଆମେରିକାକୁ ବିରଳ ଧାତୁ ଦେବ ଚୀନ, କିଣିବ ଆମେରିକାର ସୋୟାବିନ୍। ପ୍ରତିବଦଳରେ 10% ଟାରିଫ କମ୍ କଲେ ଟ୍ରମ୍ପ। ଦୁଇ ଦେଶର ଚୁକ୍ତି ପରେ ଅନ୍ତର୍ଜାତୀୟ ବାଣିଜ୍ୟ ଜଗତ ଆଶ୍ୱସ୍ତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପରବର୍ତ୍ତୀ ପ୍ରଧାନ ବିଚାରପତି। କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ସିଜେଆଇ ଜଷ୍ଟିସ୍ ଗଭାଇ। ଦେଶର 53ତମ ପ୍ରଧାନ ବିଚାରପତି ଭାବେ ଆସନ୍ତା 24ରୁ ସମ୍ଭାଳିବେ ଦାୟିତ୍ୱ। ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ପଦ ଅଳଙ୍କୃତ କରିବାରେ ହୋଇଛନ୍ତି ହରିୟାଣାର ପ୍ରଥମ ବ୍ୟକ୍ତି। ଆସନ୍ତା ବର୍ଷ ଫେବୃଆରୀ 17ରୁ ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଦଶମ ପରୀକ୍ଷା ସରିବ ମାର୍ଚ୍ଚ 10ରେ, ଦ୍ୱାଦଶ ପରୀକ୍ଷା ସରିବ ଏପ୍ରିଲ 9ରେ। ଛାତ୍ରଛାତ୍ରୀମାନେ ରିଭିଜନ ପ୍ଲାନ୍ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ପୁଣି ସଂଘର୍ଷ। ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଟିଟିପି ବିଦ୍ରୋହୀଙ୍କ ସହ ସଂଘର୍ଷ ଘଟି ପାକିସ୍ତାନର 6 ସୈନିକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ସେନାର କ୍ୟାପ୍ଟେନ୍। ଚଳିତ ବର୍ଷ ଆଫଗାନ ସୀମାରେ ବର୍ତ୍ତମାନ ସୁଦ୍ଧା ଗଲାଣି 298 ଲୋକଙ୍କ ଜୀବନ।